ଏବେ ଖବର ଦେଖିବା ଆନ୍ଧ୍ରପ୍ରଦେଶରୁ, ଯେଉଁଠି ଘୂର୍ଣ୍ଣିଝଡ଼ ପେଥାଇ ଏକ ଏମିତି ବର୍ଷା କଲା ଯାହା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଉପହାର ଦେଇଦେଲା। ପେଥାଇ ଫଳରେ ଏମିତି ବର୍ଷାର ଦୃଶ୍ୟ ହେଉଛି ପୂର୍ବ ଗୋଦାବରୀର ଅମଲାପୁରମ ଅଞ୍ଚଳର। ଦେଖନ୍ତୁ ଏ ରିପୋର୍ଟ।
ଆନ୍ଧ୍ରପ୍ରଦେଶ ଉପକୂଳରେ ଝଡ଼ବାତ୍ୟା ପେଥାଇ ପିଟି ହେବା କ୍ଷଣି ସୃଷ୍ଟି କଲା ବିପର୍ଯ୍ୟୟ। ଜୋରେ ପବନ ଓ ପ୍ରବଳ ବର୍ଷା ଫଳରେ ବହୁ ସ୍ଥାନରେ କଟାଯାଇଥିବା ଧାନ ଫସଲ ନଷ୍ଟ ହୋଇଗଲା। ଅନେକ ସ୍ଥାନରେ ଏହି ଝଡ଼ ସବୁଜ କ୍ଷେତ ଓ ରାସ୍ତାକୁ ନଷ୍ଟ କରିଦେଲା। ଏତିକି ନୁହେଁ, ଏହି ଘୂର୍ଣ୍ଣିଝଡ଼ ଫଳରେ ବହୁ ସଂଖ୍ୟାରେ ଗୃହପାଳିତ ପଶୁ ବି ପ୍ରଭାବିତ ହେଲେ। କିନ୍ତୁ ଏସବୁ ବାଦ ଏହି ବାତ୍ୟା ନିଜ ସହ ଏକ ଏମିତି ବର୍ଷା ଆଣିଲା, ଯାହା ଉପକୂଳ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଲା ଉପହାର। କଥା ହେଲା, ଏହି ବର୍ଷା ପାଣିର ନୁହେଁ, ବରଂ ଥିଲା ମାଛର ବର୍ଷା। ପେଥାଇ ଫଳରେ ଏମିତି ବର୍ଷାର ଏ ଦୃଶ୍ୟ ହେଉଛି ପୂର୍ବ ଗୋଦାବରୀ ଜିଲ୍ଲାର ଅମଲାପୁରମ ଅଞ୍ଚଳର। ଏଠି ଯେତେ ପର୍ଯ୍ୟନ୍ତ ଆଖି ପାଇଲା ସେତେ ଯାଏଁ ଦେଖାଗଲା ଖାଲି ମାଛ ଆଉ ମାଛ। ଏମିତିରେ ମାଛକୁ ଭଲ ପାଉଥିବା ଲୋକଙ୍କର ତ ହେଲା କଚେବାର, କାରଣ ମାଗଣାରେ ମାଗଣାରେ ଏମାନଙ୍କୁ ମିଳିଗଲା ପ୍ରଚୁର ମାଛ। ପେଥାଇର ଆଲର୍ଟ ପରେ ଧୀବରମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ ହୋଇଥିଲା। ଏମିତିରେ ଏହି ମାଛ ବର୍ଷା ଅମଲାପୁରମର ଲୋକଙ୍କ ପାଇଁ ଆଶୀର୍ବାଦ ପାଲଟିଲା। ସେମାନଙ୍କର ଟଙ୍କା ତ ଖର୍ଚ୍ଚ ହେଲା ନାହିଁ, ଆଉ ମାଛ ଭୋଜି ବି ମିଳିଗଲା। Bureau report, News 18 Odia.